ହ୍ୟାଲୋ ଜୟନ୍ତ।
କଂଗ୍ରାଚୁଲେସନ।
କିରେ ଜୟନ୍ତ, କିରେ ଜୟନ୍ତ, ତୋ ଆଖିରେ ଲୁହ? ଆରେ, ଆଜି ଭଳି ରାତିରେ ତୋ ଆଖିରେ ଲୁହ ଜମା ଶୋଭା ପାଏ ନା ରେ।
ହସ ମୋ ପାଇଁ ସାତ ସପନ ପାଲଟି ଯାଇଛି ରେ ସାଙ୍ଗ।
ଜୟନ୍ତ,
ହସ ନାଁ ରାକ୍ଷସଟା ମୋ ତଣ୍ଟି ଚିପି ଧରିଛି। ଯେତେ ହସିବାକୁ ଚେଷ୍ଟା କଲି ମୁଁ ଜମାରୁ ହସି ପାରୁନି।
ଜୟନ୍ତ, ଆରେ ଆଜି ଭଳି ରାତିରେ ତୁ ଆଜି ଭାଙ୍ଗି ପଡ଼ିବୁ, ତତେ ଭରସା କରି ଏ ଘରକୁ ଆସିଥିବା ନୂଆ ବୋହୂର ଅବସ୍ଥା କ'ଣ ହବ? ସେ କାହାକୁ ଭରସା କରି ବଞ୍ଚି ରହିବ?
ସେଦିନ ସମୁଦ୍ର ମନ୍ଥନରେ ବିଷ ଅମୃତ ବାହାରିଥିଲା ରେ ସାଙ୍ଗ। ଅମୃତ ପାନ କରିବା ପାଇଁ ଦେବତା ଓ ଦାନବ ମଧ୍ୟରେ ବି ଯୁଦ୍ଧ ଲାଗି ଯାଇଥିଲା। ସମସ୍ତେ ଚାହିଁଥିଲେ ସେ ଅମୃତ ପାନ କରି ଅମର ହେବେ, ହେଲେ କେହି ସେ ବିଷକୁ ପାନ କରିନଥିଲେ। ଶେଷରେ ପ୍ରଭୁ ସେ ଶିବଶଙ୍କର ସେ ବିଷକୁ ପାନ କରି ନୀଳକଣ୍ଠ ସାଜିଥିଲେ। କିନ୍ତୁ ଆଜି ମୋ ପରିସ୍ଥିତି ଏମିତି ହେଇଯାଇଛି।
ଜୟନ୍ତ, ତୁ ତୋ କଥାର ଅର୍ଥ ମୁଁ କିଛି ବୁଝିପାରୁନି ଜୟନ୍ତ।
ଆରେ ଛାଡ଼ ନା ସାଙ୍ଗ ସେ କଥା, ତୁ ଅପେକ୍ଷା କର, ମୁଁ ତୋ ପାଇଁ ସରବତ ପଠେଇଦେବି।
ତମର ଯିବା ଦରକାର ନାହିଁ ଭାଇ। ଅମିତ ଭାଇଙ୍କ ପାଟି ଶୁଣି ମୁଁ ଭାଉଜଙ୍କୁ କହିଛି ସରବତ ନେଇ ଆସିବେ। ନମସ୍କାର ଅମିତ ଭାଇ।
ନମସ୍କାର।
ଏଇ ତ କହୁ କହୁ ଭାଉଜ ସରବତ ନେଇ ଆସିଲେ। କେତେ ବିଳମ୍ବ କରୁଛନ୍ତି। ଆଉ ଠିଆ ହେଇ ରହିଲ କାହିଁ? ସରବତଟା ବଢେଇ ଦିଅ।
ନା, ସେ ସରବତ ସେ ପିଇ ପାରିବ, କାହିଁକି ନା ଗେଷ୍ଟ ଆଣିଥିବା ପ୍ରେଜେଣ୍ଟେସନ ମୁଁ ରିସିଭ୍ କରିବି, ତେଣୁ ମୁଁ ଆଣିଥିବା ସରବତକୁ ସେ ପିଇବ।
ଦି ଜଣ ନବବିବାହିତା ବୋହୂ, ତା ମାନେ ଆକାଶ ତୁ?
ନା ଅମିତ ଭାଇ, ତମେ ଯାହା ଭାବୁଛ ଠିକ ସେଇଆ ନୁହେଁ।
ତାହେଲେ ଏ ଦି ଜଣ କିଏ? ମତେ ଲାଗୁଛି ଏ ଦି ଜଣଙ୍କୁ ଯେମିତି ଏ ରାତି ଅପେକ୍ଷା କରୁଛି। କହ ନା, ଏ ଦି ଜଣ କିଏ?
ମଝିଆ ଭାଇ ଏ ଟିକିଏ ପୂର୍ବରୁ ଯୋଉ ସମୁଦ୍ର ମନ୍ଥନ ବିଷୟରେ କହୁଥିଲେ, ଏ ଦି ଜଣ ହଉଛନ୍ତି ତମ ବନ୍ଧୁଙ୍କ ପତ୍ନୀ।
ମାନେ? ନା, ଆରେ ମୋ ବନ୍ଧୁକୁ ମୁଁ ଭଲ ଭାବରେ ଜାଣେ, ସେ ଏମିତି ଭୁଲ କେବେ ବି କରିନଥିବ। କିରେ ଜୟନ୍ତ, ମୁଁ ଯାହା ଦେଖୁଛି ଏସବୁ କଣ ସତ? ଜୟନ୍ତ, କଣ କହୁଛୁ ଜୟନ୍ତ?
ସାଙ୍ଗ, ସବୁ ଠିକ ଭିତରେ ଏମିତି ଗୋଟେ ଭୁଲ ହେଇଯାଇଛି ଯୋଉ ଭୁଲକୁ ମଣିଷ ସାରା ଜୀବନ ଅନୁତାପ କରେ। ଆଉ ଇଏ ଏମିତି ଏକ ଭୁଲ, ଯୋଉ ଭୁଲ ପାଇଁ ଜୟନ୍ତ ଦାସର ଆଜି ଦିଟା ସ୍ତ୍ରୀ। ଆରେ ତମେ ଅପେକ୍ଷା ରହିଗଲ କାହିଁକି? ମୋ ବନ୍ଧୁକୁ ସରବତ ଦିଅ।
ନା, ଯେହେତୁ ତମେ ଦି ଜଣ ମୋ ବନ୍ଧୁ ପତ୍ନୀ, ତେଣୁ ତମ ଦି ଜଣଙ୍କ ହାତରୁ ମୁଁ ସରବତ ପିଇବି, କିନ୍ତୁ ଗୋଟେ ସର୍ତ୍ତରେ। ପ୍ରଥମେ ତମ ଦି ଜଣଙ୍କ ହାତ ମୁହଁ ଦେଖିବି। ଓକେ, ଥରେ ଓଢ଼ଣୀ ଖୋଲ।
ଆରେ କଣ ହେଲା? ବସେଇ ଦେଇଛ ସରବତ ତ ହାତରୁ ଖସି ପଡ଼ିଲା ଯେ।
ଆରେ ନା ସାଙ୍ଗ, ସେମିତି କିଛି ନାହିଁ। ତୋ ସ୍ତ୍ରୀକି ଦେଖି ମୋର ପୂର୍ବତନ ପ୍ରେମିକା କଥା ମନେ ପଡ଼ିଗଲା ତ, ସେଥିପାଇଁ ସରବତ ହାତରୁ ଖସି ପଡ଼ିଲା।
ତାମାନେ ତମେ କଣ କହିବାକୁ ଚାହୁଁଛ ମୁଁ ତମର ସେଇ ପୂର୍ବତନ ପ୍ରେମିକା?
ଆରେ ସେମିତି ସୌଭାଗ୍ୟ ମୋ ଜୀବନରେ କେବେ ଆସିବନି, କାରଣ ତମ ଭଳି ଉର୍ବଶୀ ମେନକା କେବଳ ଭାଗ୍ୟରେ ଥିଲେ ମିଳେ। ଯାହା କହ, ମୋ ସାଙ୍ଗଟା ନା ବଡ଼ ଭାଗ୍ୟବାନ। ତା ନ ହୋଇଥିଲେ ତମ ଭଳି ସର୍ବଗୁଣା ସମ୍ପନ୍ନା ନାରୀଟି ତା ଜୀବନ ପରିଧି ଭିତରକୁ କେବେ ଆସିନଥାନ୍ତା।
ଆଉ ଏତେ ପ୍ରଶଂସା କରିବା ଦରକାର ନାହିଁ, ଆଗ ଏ ସରବତଟା ପିଇଦେ।
ନା ଜୟନ୍ତ, ଏ ସରବତ ମୁଁ ପିଇବିନି, ଏ ସରବତ ପିଇବୁ ତୁ, କାରଣ ଆଜି ହେଉଛି ତୋ ବାସର ରାତି। ପ୍ରତ୍ୟେକ ସ୍ତ୍ରୀମାନେ ସେ ନିଜର ପ୍ରଥମ ଭେଟି ନିଜ ସ୍ୱାମୀକି ଦେଇଥାନ୍ତି। ତେଣୁ ଭାଉଜ ଆଣିଥିବା ଉପହାର ମୋ ତରଫରୁ ତତେ ଉପହାର। ନେ, ଏ ସରବତଟା ପିଇଦେ।
ତମେ ଯାହାକୁ ଅମୃତ ଭାବି ପିଇବାକୁ ଯାଉଛ, ସେଥିରେ ବିଷ ମିଶା ଯାଇଛି।
ତମେ କହୁଛ ସେ ସରବତରେ ମୁଁ ବିଷ ମିଶେଇଛି?
ହଁ, ତୁ ବିଷ ମିଶାଇଛୁ।
ଭାଉଜ, ମୁହଁରେ ଲଗାମ ଦିଅ କହୁଛି। ଭାଉଜ ମନରେ ଆଉ ପଦ ମିଛ କହିଲେ
କଣ କରିବ ତମେ? ମାରିବ ମତେ? ଶୁଣ, ତମେ ମତେ ମାରି ମାରି ମାରିଦେଲେ ବି ମୁଁ କହିବି ଏ ବିଷ ମୋ ସ୍ୱାମୀ ପିଇ ପାରିବେନି।
କିନ୍ତୁ କାହିଁକି?
ଶୁଣ, ଏକଥାଟା ମତେ ନ ପଚାରି ବରଂ ତମ ସାନ ଭାଇକୁ ପଚାରିଲେ ବେଟର।
ସେଟା ମୁଁ ତମ ମୁହଁରୁ ଶୁଣିବାକୁ ଚାହେଁ।
ତାହେଲେ ଠିକ ଅଛି, ମୋ ମୁହଁରୁ ଯଦି ଶୁଣିବାକୁ ଚାହୁଁଛ ମୁଁ କହୁଛି ଶୁଣ। ତମେ ମତେ ବିବାହ କରି ସାରିବା ପରେ ତମ ପୂର୍ବତନ ପ୍ରେମିକା ସନ୍ଧ୍ୟା ତମ ସାନ ଭାଇ ପ୍ରେମର ପୁରା ଉବୁଟୁବୁ। ଆରେ ସେଥିରେ କାଳେ ତମେ ପ୍ରତିବନ୍ଧକ କରିବ ବୋଲି ସେଥିପାଇଁ ସେଥିରେ ବିଷ ମିଶାଇଛି।
ପାଠ ସାଠ ପଢି ଶେଷରେ ମା ସମାନ ଭାଉଜ ଉପରକୁ ହାତ ଉଠେଇଦେଲୁ।
ହାତ ଉଠାନି ଭାଇ, ଏଭଳି ରାକ୍ଷସୀର ତଣ୍ଟି ଚିପି ମାରିଦେବା ଉଚିତ।
ଆରେ ଆରେ, ତମେ ଏତେ ଆକାଶ ମାରୁଛ କଣ?
କାହିଁକି ମାରୁଛି? ଏଇଟା ପାଠ ସାଠ ପଢି ବଡ଼ ସାନ କିଛି ମାନିଲାନି, ଶେଷରେ ବୋଉମାଙ୍କ ଉପରକୁ ହାତ ଉଠେଇଦେଲା।
ଆକାଶ, କଣ ହେଇଛି?
ସେ କଥାଟା ଶୁଣିବା ପରେ ଏ ଆକାଶଟା ତମ ଉପରେ ଛିଡି ପଡିବ, ବସୁଧା ଦି ଫାଳ ହେଇଯିବ, ଆଉ ଭୟଙ୍କର ସୁନାମି ମାଡ଼ି ଆସିବ।
ଓହୋ, କଣ ହେଇଛି କଥାଟା ମତେ ଖୋଲିକିରି କହୁନ କାହିଁକି?
କାହାର କିଛି କହିବା ଦରକାର ନାହିଁ। ଏ ସରବତ ମୁଁ ପ୍ରମାଣ କରିଦେବି କିଏ କାଚ ଆଉ କିଏ କାଞ୍ଚନ।
ନା ଅମିତ ଭାଇ ନା, ତମେ ସେ ସରବତ ପିଇଲେ ସବୁ ସମସ୍ୟାର ସମାଧାନ ହେଇଯିବ, ବରଂ ମୁଁ ମିଛ କଳଙ୍କରେ ଆହୁରି ପୋତି ହେଇଯିବି। ଦିଅ ସେ ସରବତ, ମୁଁ ବି ପ୍ରମାଣ କରିଦେବି ଆମ ସମ୍ପର୍କ ପବିତ୍ର ସମ୍ପର୍କ ଆଉ ମା ପୁଅର ସମ୍ପର୍କ।
ଏ ସରବତ ମୁଁ ପିଇବି। ମୋ ମୁଣ୍ଡରେ ଲାଗିଥିବା କଳଙ୍କକୁ ମୁଁ ନିଜ ହାତରେ ଧୋଇଦେବି। ମୁଁ ଏ ସରବତ ପିଇବି।
ନା, ସେ ସରବତ ତମେ ପିଇ ପାରିବନି। ସେ ସରବତ ମୁଁ ପିଇବି। ଆଉ ମୁଁ ବି ପ୍ରମାଣ କରି ଦେଖାଇଦେବି ମୋ ସନ୍ଧ୍ୟା ମତେ କେତେ ଭଲ ପାଏ।
ନା, ମୁଁ ବି ତମକୁ କହିଦଉଛି, ତମେ ବି ଏ ସରବତ ପିଇ ପାରିବ ନା।
ମୁଁ ପିଇ ପାରିବିନି? ଆଉ କଣ ତମେ ମୋ ଭାଇ ସନ୍ଧ୍ୟାକୁ ବଦନାମ କରିବ, ସେମାନଙ୍କ ସମ୍ପର୍କ ଅପହସ କରିବ? ବରଂ ମୁଁ ୟାକୁ ବି ପ୍ରମାଣ କରି ଦେଖାଇଦେବି ଲକ୍ଷ୍ମଣ ରାମଚନ୍ଦ୍ର ପାଇଁ କେତେ ସମର୍ପିତ।
ଶୁଣ, ମୁଁ ତମ ସମସ୍ତଙ୍କୁ ଗୋଟି ଗୋଟି କରି କହିଦଉଛି, ଯଦି ମୋ ସ୍ୱାମୀଙ୍କର କିଛି ହେଇଯାଏ ତାହେଲେ ମୁଁ ତମ ସମସ୍ତଙ୍କୁ କାହାରିକୁ ବି ଛାଡ଼ିବିନି। ତମମାନଙ୍କୁ କୋର୍ଟର କାଠଗଡ଼ାକୁ ଟଣେଇ ନେବି। ୟେସ୍, କାଠଗଡ଼ା।
ଜୟନ୍ତ, ଆଜି ଭଳି ଦିନରେ ମୁଁ ତ ପରିବାରକୁ ଆସି ଅଶାନ୍ତି ସୃଷ୍ଟି କରିଥିବାରୁ ମତେ କ୍ଷମା କରିଦେବ। ମୁଁ ଆସୁଛି ଜୟନ୍ତ, ମୁଁ ଆସୁଛି।
ଠିଆ ହୁଅ, ଚାଲି ଯାଉଛ କୁଆଡ଼େ? ଆଜି ହଉଛି ମହାଭାରତ ଯୁଦ୍ଧରେ ତମେ ହଉଛ ବେଲାସନ ପରି ମୁକସ। ଛାଡ଼, ମହାଭାରତ ଯୁଦ୍ଧର ଫଳାଫଳ ନ ଜାଣି ତମେ ଏଠୁ ଚାଲିଯିବ କେମିତି?
ଯୁଦ୍ଧର ଫଳାଫଳ ଜଣା ପଡି ସାରିଲାଣି ଆଉ ପାଣ୍ଡବ ସେନା ଜୟଯୁକ୍ତ କରିସାରିଲେଣି।
ଯୁଧିଷ୍ଠିର ଦେବଙ୍କର ରାଜାଭିଷେକ ବାକି ଅଛି, ଏହା କଣ ତମେ ଦେଖିଯିବନି? ମୋ ମୁଣ୍ଡ, ମୋ ମୁଣ୍ଡ।